ମା ବୃନ୍ଦାବତୀ, ମୋର ଏ ପରିବାରକୁ ସବୁବେଳେ ହସ ଖୁସିରେ ରଖିଥାଅ ମା।
ସାବିତ୍ରୀ, ସାବି, ଆହା, ଭଗବାନ ତତେ ସବୁବେଳେ ସୁଖରେ ରଖିଥା।
ଭାଇନା, ସବୁ ସାରିଦେଲ ଭାଇନା, ସବୁ ସାରିଦେଲ।
ଆରେ, କଣ ସାରିଦେଲି?
ମାଲିକ ହେଇକି ଚାକରାଣୀ ଉପରେ ଏଭଳି ନଜର!
ବାବୁ!
ଆରେ ହେଇ, ତୋ ନାଁଟା ସିନା ଗୁଗୁଲୁ, ତୁ ଗୋଟେ CCTV ଭଳିଆ ମୋରି ଚାରିପଟେ କାହିଁକି ବୁଲୁଛୁ? ଆଁ, କଣ ମୁଁ ଖରାପ ନଜର ପକେଇଲି ୟାକୁ?
ମୁଁ କଣ ଜାଣିପାରୁନି ତମ ମନ ଭିତରେ ସାବିତ୍ରୀ ପ୍ରତି କି ନଜର ଅଛି? କାଲି ସକାଳେ ମୁଁ ବୁଲି ବୁଲି ସବୁଆଡେ କହିବି ଚାକରାଣୀ ସହିତ ମାଲିକର ଗୁପ୍ତ ସମ୍ପର୍କ।
ମୁଁ ଚାକରାଣୀ ହେଲି ବୋଲି ମୋର କଣ ମାନ ସମ୍ମାନ କିଛି ବି ନାହିଁ?
ହେ ଯା ମ।
ଆରେ ହେଇ, ଗୋଟାଏ ଶାନ୍ତ ଶିଷ୍ଟ ନିରୀହ ଅବଳାଟାକୁ ତୁ କନ୍ଦେଇ ଦେଲୁ।
ହଁ, ସିଏ ସିନା ଶାନ୍ତଶିଷ୍ଟ, ଭାଇନା ତମେ ପୁରା ଭାରି ଦୁଷ୍ଟ।
ହେ ବାବା, ଶଳା ଶାଳୀ ନଥିଲେ ବୋଲି ଗୋଟାଏ ଘରୁ ମୁଁ ବିନା ଯୌତୁକରେ ବାହା ହେଇଗଲି। ମୁଁ କଣ ଜାଣିଥିଲି ମୋ ପୁଅ ଜନ୍ମ ହେଲା ପରେ ତାର ପୁଣି ଗୋଟେ ମାମୁଁ ଜନ୍ମ ହବ ବୋଲି? ହେ ଭଗବାନ, ତୁ ଏଠୁ ଗଲୁ ରେ ବାବା।
ଭାଇନା, ତମକୁ ମୁଁ ହାତ ଯୋଡ଼ିକି ନେହୁରା ହଉଛି। ନାନୀ ମଲା ବେଳକୁ ମତେ କହିକି ଯାଇଛି ତୋ ଭାଇନାକୁ ଜଗିଥିବୁ। ସେଇଥିପାଇଁ ମୁଁ ନା ଗୁଗୁଲରୁ ମୁଁ CCTV କରିଦେଇଛି, ପୁରା ଆପଣଙ୍କୁ ଫୋକସ କରି ରଖିଛି। ଭାଇନା, ଆସୁଛି, ବାଏ।
ଏ ଘରେ ଭାଇ ମୋର ୨ଟା କିଳା, ଗୋଟାଏ ହଉଛି ମୋ ଶଳା, ଆଉ ଗୋଟାଏ ମୋର ଏକଇର ବଳା।
तारीख पे तारीख, तारीख पे तारीख, तारीख पे तारीख मिलती रहती है मिलॉर्ड, लेकिन इंसाफ नहीं मिलता। ଖରାରେ ଖଟି ଖଟି ଏ ଗୋରା ଟୋକାଟା ଝାଳରେ ଗାଧେଇ ପଡ଼ିଲାଣି, ହେଲେ ବାପାର ନୋ ରିଆକ୍ସନ।
ଆରେ ଶୁଣ ଶୁଣ, ଯୋଉ ଲୋକ ପାଣିରେ ଗାଧାଏ ତାକୁ କପଡ଼ା ବଦଳେଇବାକୁ ପଡ଼େ, କିନ୍ତୁ ଯୋଉ ଲୋକ ନିଜ ପରିଶ୍ରମର ଝାଳରେ ଗାଧାଏ ସେ ତା ଭାଗ୍ୟକୁ ବଦଳେଇ ଦିଏ। ଚାଲ ଚାଲ, କୋର୍ଟ ଟାଇମ୍ ଡେରି ହେଇଗଲାଣି, ଚାଲ।
ଠିକ ଅଛି, ଚାବିଟା ଦିଅ, ଗାଡ଼ିଟା ବାହାର କରିବି, ଦିଅ।
କଣ ହେଲା? ତୁ ମୋ ସାଙ୍ଗରେ ଗାଡ଼ିରେ କୋର୍ଟକୁ ଯିବୁ?
ଚାବିଟା ଦିଅ। ୟେସ୍।
ଆରେ ତୁ କଣ ଭୁଲି ଯାଉଛୁ, ୟୁନିଫର୍ମ ନ ପିନ୍ଧିଲା ଯାଏଁ ଆମେ ହଉଛେ ବାପ ପୁଅ, ଆଉ ୟୁନିଫର୍ମ ପିନ୍ଧି ସାରିଲା ପରେ ମୁଁ ହଉଛି ସିନିୟର ମୋଷ୍ଟ ଆଡଭୋକେଟ, ଆଉ ତୁ ହଉଛୁ ମୋ ଆସିଷ୍ଟାଣ୍ଟ ଜୁନିୟର। ଶୁଣ, ମୁଁ ଗାଡ଼ିରେ ଯାଉଛି, ତୁ ମୋ ପଛେ ପଛେ ବାଇକରେ ଫଲୋ କର।
ଆଜ୍ଞା।
ଓକେ?
ଆଜ୍ଞା, ମୁଁ ବି ତ ସେୟା ଚାହୁଁଥିଲି ମିଲର୍ଡ। ମୁଁ ଏବେ ତମ ଭଡ଼ାଟିଆ ଠାରୁ ତମ ଘର ଭଡ଼ା ଆଣି ମୋ ପକେଟଟାକୁ ଗରମ କରିବି, ହଁ।